ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ। ଆଜି ହେଉଛି ପବିତ୍ର ରଥଯାତ୍ରା। ଏହି ରଥଯାତ୍ରା ଅବସରରେ ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଜଗତର ନାଥ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତାଙ୍କ ପାଇଁ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପଡ଼ିଥାଏ। ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ। ଏହି ରଥଯାତ୍ରା ଦେଖିବା ପାଇଁ ସାରା ବିଶ୍ୱରୁ ବିଭିନ୍ନ ସ୍ଥାନରୁ ଲୋକ ଆସିଥାନ୍ତି। ପୁରୀ ବ୍ୟତୀତ ସାରା ଭାରତ ଓ ପୃଥିବୀର ଅଧିକାଂଶ ଦେଶରେ ଏହି ପର୍ବ ପାଳନ କରାଯାଏ। ପ୍ରତିବର୍ଷ ବୈଶାଖ ମାସ ଅକ୍ଷୟ ତୃତୀୟା ଠାରୁ ଏହି ରଥ ନିର୍ମାଣ କାମ ଆରମ୍ଭ କରାଯାଏ। ଏହି ରଥଯାତ୍ରାକୁ ଶ୍ରୀଗୁଣ୍ଡିଚା ଯାତ୍ରା ବା ଘୋଷଯାତ୍ରା ମଧ୍ୟ କୁହାଯାଏ। ଆସନ୍ତୁ ଜାଣିବା ରଥଯାତ୍ରାର ଇତିହାସ। ଏହା କେବେଠୁ ଆରମ୍ଭ ହେଲା ଏବଂ କିପରି ଆରମ୍ଭ ହେଲା। ପୌରାଣିକ ଅନୁସାରେ ପ୍ରଥମେ ପ୍ରଭୁ ଜଗନ୍ନାଥ ଶବର ରାଜା ବିଶ୍ୱାବସୁଙ୍କ ଦ୍ୱାରା ନୀଳଗିରି କନ୍ଦରରେ ରହି ନୀଳମାଧବ ନାମରେ ପୂଜା ପାଉଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କ ସହାୟତାରେ କୌଶଳକ୍ରମେ ପ୍ରଭୁ ଜଗନ୍ନାଥଙ୍କୁ ଚୋରାଇ ଆଣି ପୁରୀର ଶ୍ରୀମନ୍ଦିରରେ ସ୍ଥାପନ କରିଥିଲେ। ବିଶ୍ୱାବସୁ ତାଙ୍କ ଆରାଧ୍ୟ ନୀଳମାଧବଙ୍କ ଦର୍ଶନ ବିନା ଜୀବନ ଧାରଣ କରିପାରିବେ ନାହିଁ ବୋଲି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ନିକଟରେ ଗୁହାରି କଲେ। ଶବର ବିଶ୍ୱାବସୁ ନିମ୍ନ ଜାତିର ହୋଇଥିବାରୁ ଶ୍ରୀମନ୍ଦିରରେ ତାଙ୍କର ଦର୍ଶନ ସମ୍ଭବ ନୁହେଁ ବୋଲି ରାଜା ଇନ୍ଦ୍ରଦ୍ୟୁମ୍ନ କହିଥିଲେ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଭକ୍ତର ଠାକୁର। ଭକ୍ତ ବିଶ୍ୱାବସୁଙ୍କ ବ୍ୟାକୁଳ ସହି ନପାରି ପ୍ରଭୁ ଜଗନ୍ନାଥ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀ ଗୁଣ୍ଡିଚାଙ୍କୁ ରଥଯାତ୍ରା କରିବା ନିମନ୍ତେ ସ୍ୱପ୍ନରେ ନିର୍ଦ୍ଦେଶ ଦେଲେ, ଯାହାଫଳରେ ବିଶ୍ୱାବସୁଙ୍କ ସମେତ ସମସ୍ତ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ତାଙ୍କର ଦର୍ଶନର ସୁବିଧା ଲାଭ କରି ଆତ୍ମସନ୍ତୋଷ ଲାଭ କରିପାରିବେ। ରାଣୀ ଗୁଣ୍ଡିଚା ଏହି ଯାତ୍ରା ପ୍ରଚଳନ କରିଥିବାରୁ ତାଙ୍କ ନାମାନୁସାରେ ଏହି ଯାତ୍ରାକୁ ଗୁଣ୍ଡିଚା ଯାତ୍ରା କୁହାଯାଏ। ଏହି ରଥଯାତ୍ରା ପାଇଁ ପ୍ରସ୍ତୁତି ବହୁ ପୂର୍ବରୁ କରାଯାଇଥାଏ। ରଥ ନିର୍ମାଣ ପାଇଁ ଦଶପଲ୍ଲା ଜଙ୍ଗଲରୁ କାଠ ଅଣାଯାଇଥାଏ। ଏହି କାଠରେ ଅକ୍ଷୟ ତୃତୀୟା ଦିନଠାରୁ ତିନି ରଥ ନିର୍ମାଣ କାମ ଆରମ୍ଭ କରାଯାଇଥାଏ। ପ୍ରଭୁ ଜଗନ୍ନାଥଙ୍କ ରଥକୁ ନନ୍ଦିଘୋଷ ରଥ କୁହାଯାଇଥାଏ। ଏହି ରଥର ସାରଥୀ ମାତଳି ଥାଆନ୍ତି। ଏହି ନନ୍ଦିଘୋଷ ରଥ ନିର୍ମାଣ ପାଇଁ 742 ଖଣ୍ଡ କାଠ ଲାଗିଥାଏ ଏବଂ 16ଟି ଚକ ଲାଗିଥାଏ। ପ୍ରଭୁ ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ। ଏହି ରଥର ସାରଥୀ ପ୍ରଦ୍ୟୁମ୍ନ। ଏହି ତାଳଧ୍ୱଜ ରଥ ନିର୍ମାଣ ପାଇଁ 731 ଖଣ୍ଡ କାଠ ଲାଗିଥାଏ ଏବଂ ରଥରେ 14ଟି ଚକ ଲାଗିଥାଏ। ସେହିପରି ମା ସୁଭଦ୍ରାଙ୍କ ରଥର ନାମ ଦେବଦଳନ। ଏହି ରଥର ସାରଥୀ ଅର୍ଜୁନ ଥାଆନ୍ତି। ଏହି ଦେବଦଳନ ରଥ ନିର୍ମାଣ ପାଇଁ 711 ଖଣ୍ଡ କାଠ ଲାଗିଥାଏ ଏବଂ ଏହି ରଥରେ 12ଟି ଚକ ଲାଗିଥାଏ। ରଥଯାତ୍ରା ଦିନ ସେବକମାନେ ତିନି ଠାକୁରଙ୍କୁ ନିତ୍ୟ ପୂଜା ଶେଷ କରି ବିଭିନ୍ନ ବାଦ୍ୟନାଦ ମଧ୍ୟରେ ରଥ ନିକଟକୁ ଆଣନ୍ତି। ପ୍ରଭୁଙ୍କୁ ରଥ ନିକଟକୁ ଆଣିବାର ଦୃଶ୍ୟ ଅତ୍ୟନ୍ତ ମନୋରମ। ଏହାକୁ ପହଣ୍ଡି କୁହାଯାଏ। ଏହି ସମୟରେ ଶଙ୍ଖ, ଘଣ୍ଟ, ହରିଧ୍ୱନି ଶବ୍ଦରେ ବଡ଼ଦାଣ୍ଡ ଉଛୁଳି ପଡ଼ିଥାଏ। ଏହାପରେ ରଥରେ ସାରଥୀ ଓ ଘୋଡ଼ା ଖଞ୍ଜା ଯାଇଥାଏ। ତାପରେ ପୁରୀ ଗଜପତି ଛେରା ପହଁରା କରନ୍ତି। ରଥରେ ଦଉଡ଼ି ବନ୍ଧାଯାଏ। ଭକ୍ତମାନେ ବିଭିନ୍ନ ଘଣ୍ଟବାଦ୍ୟ, କୀର୍ତ୍ତନ, ହୁଳହୁଳି ଧ୍ୱନି ମଧ୍ୟରେ ତିନି ରଥକୁ ଟାଣି ଗୁଣ୍ଡିଚା ମନ୍ଦିର ନିକଟରେ ରଖନ୍ତି। ସେଠାରେ ତିନି ଠାକୁର 9 ଦିନ ରହନ୍ତି। ଦଶମ ଦିନ ରଥରେ ବିଜେ ହୋଇ ବଡ଼ ଦେଉଳକୁ ଫେରନ୍ତି। ଏହାକୁ ବାହୁଡ଼ା ଯାତ୍ରା କୁହାଯାଏ। ଏକାଦଶୀ ଦିନ ରଥରେ ତିନି ଠାକୁରଙ୍କ ସୁନାବେଶ ହୁଏ। ତା ପରଦିନ ନୀଳାଦ୍ରି ବିଜେ ହୁଏ। ଏହି ନୀଳାଦ୍ରି ବିଜେରେ ପ୍ରଭୁ ରଥରୁ ରତ୍ନ ସିଂହାସନକୁ ଫେରିଯାଆନ୍ତି। ତ ବନ୍ଧୁମାନେ, ଏହା ଥିଲା ରଥଯାତ୍ରାର ସମ୍ପୂର୍ଣ୍ଣ କଥା। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସମସ୍ତଙ୍କ ନିକଟକୁ ଏହି ଭିଡ଼ିଓ ପହଞ୍ଚାନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭିଡ଼ିଓ ଆମର ଏହି ଚ୍ୟାନେଲରେ ପାଇପାରିବେ। ଜଗତର ଠାକୁର ଜୟ ଜଗନ୍ନାଥ।